Friends, welcome to my YouTube channel, My Shiksha Platform.
Hello dear students, ଆଜି ଆମେ କ୍ଲାସ୍ 10ର ଜିଓଗ୍ରାଫି ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଏବଂ ତାର ପ୍ରଥମ ପାଠ ଯେଉଁ ରହିଛି ସମ୍ବଳ ଓ ତାର ବିକାଶ, ୟା ବିଷୟରେ ଆଲୋଚନା କରିବା। ଆମେ ଦେଖିବା ଯେ ଆମେ କ'ଣ କ'ଣ ଜିନିଷ ଶିଖିବା। ପ୍ରଥମ କଥା ହେଲା ସମ୍ବଳ କାହାକୁ କୁହାଯାଏ, ତାର ସଂଜ୍ଞା ଜାଣିବା, ସମ୍ବଳର ବିଶେଷତ୍ୱ ବିଷୟରେ ଜାଣିବା ଏବଂ ମାନବକୁ କାହିଁକି ଗୋଟେ ସମ୍ବଳ ଭାବରେ ବିବେଚନା କରାଯାଏ ତା ବିଷୟରେ ମଧ୍ୟ ଜାଣିବା। ତା ସହିତ ସମ୍ବଳର କ୍ଲାସିଫିକେସନ୍, ଅର୍ଥାତ୍ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କେଉଁ କେଉଁ ଦୃଷ୍ଟିକୋଣରୁ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆ ଭିତରେ ପାଇବା। ତେଣୁକରି ଭିଡ଼ିଓଟାକୁ ଜମାରେ ବି ସ୍କିପ୍ କରନ୍ତୁନି। ଏବଂ ଲକଡାଉନ୍ ପାଇଁ ଟୋଟାଲ୍ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, ତେଣୁକରି ଏଇ ଅନଲାଇନ୍ ପ୍ରୋସେସ୍ରେ ମୋର ଛୋଟ ପ୍ରୟାସ ଯେ ଆପଣମାନଙ୍କ ପାଖରେ ଜିଓଗ୍ରାଫିର ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ନିହାତି କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ମାଇ ଶିକ୍ଷା ପ୍ଲାଟଫର୍ମରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଏଜୁକେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ପ୍ରଥମ ଅଧ୍ୟାୟ ଯେଉଁ ରହିଛି ସମ୍ବଳ, ସମ୍ବଳର ପ୍ରଥମ ପାଠ ରହିଛି ସମ୍ବଳ ଓ ତାର ବିକାଶ। ସମ୍ବଳ ଓ ତାର ବିକାଶ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଉଚିତ ଯେ ଆମେ ସମ୍ବଳ କାହାକୁ କହିବା। ସମ୍ବଳ କାହାକୁ କହିବା ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପରିପୂରଣ କରିବାର ଉପଯୋଗୀ ଏବଂ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶରେ ବିଭିନ୍ନ ପଦାର୍ଥ। କେଉଁ କେଉଁ ପଦାର୍ଥ ନା ତା ଭିତରେ ଜୈବିକ, ଅଜୈବିକ ଓ ଅନ୍ୟାନ୍ୟ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କହିବା। ଏହାର ଅର୍ଥ ଯେତେବେଳେ ଗୋଟେ ପଦାର୍ଥ ଉତ୍ତୋଳନ କରୁଛୁ ଆମେ, ଯେତେବେଳେ ସେଟାକୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ଲାଭପ୍ରଦ ହୁଏ, ସୁଗମ୍ୟ ହୁଏ, ସେତେବେଳେ ତାକୁ ଆମେ କହିବା କ'ଣ? ସମ୍ବଳ। ସମ୍ବଳର ବିଶେଷତ୍ୱକୁ ଯିବା। ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି। ପ୍ରଥମ ବିଶେଷତ୍ୱ ହେଉଛି ଉପଯୋଗିତା ବା ୟୁଟିଲିଟି, ଯାହାକି ସମ୍ବଳ ମନୁଷ୍ୟର ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ଅର୍ଥାତ୍ ଗୋଟେ ସମ୍ବଳ ନିହାତି ଭାବରେ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଏଇ ବିଶେଷତ୍ୱଟାକୁ କୁହାଯାଏ ସମ୍ବଳର ଉପଯୋଗିତା। ବର୍ତ୍ତମାନ ଦେଖିବା କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି। ଫଙ୍କସନାଲିଟି କ'ଣ ନା ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପରିପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଯେକୌଣସି ସମ୍ବଳ ସିଧାସଳଖ ହୋଇପାରେ ବା ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ହେଉ, କିନ୍ତୁ ମନୁଷ୍ୟର ଆବଶ୍ୟକତା ପରିପୂରଣରେ ସହାୟକ ହେଉଥିବା ଆବଶ୍ୟକ। ଏଇ ଗୁଣଟାକୁ ବା ଏଇ ବିଶେଷତ୍ୱଟାକୁ ସମ୍ବଳର କାର୍ଯ୍ୟଦକ୍ଷତା କୁହାଯାଏ। ବର୍ତ୍ତମାନ ଆମେ ଯିବା ଯେ ପ୍ରାକୃତିକ ପରିବେଶ, ପ୍ରଦ୍ୟୋଗ ଅର୍ଥାତ୍ ଶିଳ୍ପାନୁଷ୍ଠାନ ଏବଂ ଅନୁଷ୍ଠାନ, ଏଇ ତିନିଟାକ ମନୁଷ୍ୟର କ୍ରିୟାକଳାପ ଉପରେ ନିର୍ଭରଶୀଳ। ଅର୍ଥାତ୍ ଯଦି ଆମେ ଦେଖିବାକୁ ଯିବା, ମନୁଷ୍ୟ, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ପ୍ରକୃତି, ଏ ଚାରିଟା ଉପାଦାନ ପରସ୍ପର ଆତ୍ମନିର୍ଭରଶୀଳ। ଅର୍ଥାତ୍ ଯଦି ଗୋଟେକୁ ଆମେ ଛାଡ଼ିଦେବା ତାହେଲେ ସମ୍ବଳର ବିକାଶରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। କେମିତି? ମନେ କରାଯାଉ ଗୋଟେ ପ୍ରାକୃତିକ ଉପାଦାନ ମିଳିଲା, ମିଳିଲା ପରେ ତାକୁ ପ୍ରୌଦ୍ୟୋଗିକ କ୍ଷେତ୍ରରେ ଆମେ ପ୍ରୟୋଗ କରିବା ବା ପ୍ରୌଦ୍ୟୋଗିକ କ୍ଷେତ୍ରରେ ତାକୁ ପ୍ରକ୍ରିୟାକରଣ କରିବା, ତ ସେଥିପାଇଁ ନିହାତି ମନୁଷ୍ୟ ବା ଶ୍ରମ ଶକ୍ତି ଆବଶ୍ୟକ। ଏବଂ ତା ଦ୍ୱାରା କ'ଣ ହୁଏ ନା ମନୁଷ୍ୟ ଉତ୍ପାଦନ ବି କରେ, ବଣ୍ଟନ ବି କରେ, ବ୍ୟବହାର ଏବଂ କ୍ଷୟ ବି କରେ। ଅର୍ଥାତ୍ ମନୁଷ୍ୟ ଗୋଟେ ଜିନିଷ ସୃଷ୍ଟି କରେ, ସେଇ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚାଏ, ଯେଉଁଟାକୁ ବଣ୍ଟନ କୁହାହେଉଛି, ନିଜେ ତଥା ଅନ୍ୟମାନଙ୍କୁ ବ୍ୟବହାର କରାଏ, ଯେଉଁଟା ବ୍ୟବହାର ଯାଉଛି, ଏବଂ ନିଜେ ମଧ୍ୟ ତାର ବିନାଶ କରାଏ। ସେଥିପାଇଁ ଆମେ ସମ୍ବଳ ଭାବରେ ମନୁଷ୍ୟକୁ ପରିଗଣିତ କରୁଛୁ, ଅର୍ଥାତ୍ ମାନବକୁ ଗୋଟେ ସମ୍ବଳ ଭାବରେ ବିବେଚିତ କରାହେଇଛି। କାହିଁକି ନା କାରଣ ସମସ୍ତ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରକ୍ରିୟାରେ ମନୁଷ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ମନୁଷ୍ୟକୁ ଏକ ମାନବ ସମ୍ବଳ ଭାବରେ ବିବେଚନା କରାହେଇଛି। ପରବର୍ତ୍ତୀ ଷ୍ଟେଜରେ ଆମେ ଦେଖିବା ଯେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି ଏବଂ କେଉଁ କେଉଁ ଦୃଷ୍ଟିକୋଣରୁ ଆମେ ବିଭକ୍ତିକରଣ କରିବା। ସମ୍ବଳକୁ କେଉଁ ଅନୁସାରେ ବିଭକ୍ତ କରାହେଇଛି ଦେଖନ୍ତୁ। ପ୍ରଥମେ ପ୍ରକୃତି ଅନୁସାରେ କରାହେଇଛି, ଉତ୍ପତ୍ତି ଅନୁସାରେ, ବ୍ୟବହାରର ସୁଲଭତା ଅନୁସାରେ, ପରିମାଣ ଅନୁସାରେ, ଭରଣ ଅନୁସାରେ, ବଣ୍ଟନ ଓ ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ମାଲିକାନା ସତ୍ତ୍ୱାଧିକାର ଅର୍ଥାତ୍ ମାଲିକାନା ଅନୁସାରେ। ପ୍ରଥମେ ଆମେ ଦେଖିବା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ଦେଖିବାକୁ ଗଲେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାହେଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ସେହିପରି ଉତ୍ପତ୍ତି ଅନୁସାରେ ଯଦି ଦେଖିବା ପାଇଁ ଯିବା, ଜୈବ ସମ୍ବଳ ଓ ଅଜୈବ ସମ୍ବଳ।
ବ୍ୟବହାର ଓ ସୁଲଭତା ଅନୁସାରେ ଦେଖିବାକୁ ଗଲେ ଅସରନ୍ତି ଓ ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ପରିମାଣ ଅନୁସାରେ ଦେଖିବାକୁ ଗଲେ ଅପୂରଣୀୟ ସମ୍ବଳ, ଅବିରାମ ବା ପୂରଣୀୟ ସମ୍ବଳ। ଭରଣ ଅନୁସାରେ ଦେଖିବାକୁ ଗଲେ ଦୁଇ ପ୍ରକାର, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ଓ ବିତରଣ ଅନୁସାରେ ଦେଖିବାକୁ ଗଲେ ଦୁଇ ପ୍ରକାର ବିଭକ୍ତ କରାଯାଇଛି ତାକୁ, ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। ସେହିପରି ବିକାଶର ସ୍ତର ଅନୁସାରେ ତିନି ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି। ବିକାଶର ସ୍ତର ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ସେହିପରି ଶେଷରେ ଆମେ ଦେଖିବା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଓ ଆନ୍ତର୍ଜାତୀୟ ସମ୍ବଳ। ତ ବର୍ତ୍ତମାନ ଆମେ ଦେଖିନେଲେ ଯେ ସମ୍ବଳର ପ୍ରକାର ଭେଦର ତାର ସର୍ଟରେ ଆମେ କନସେପ୍ଟ ଅନୁସାରେ ଦେଖିନେଲେ ଯେ କାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ତା ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଯିବା ପ୍ରକୃତି ଅନୁସାରେ ସମ୍ବଳ। ପ୍ରକୃତି ଅନୁସାରେ ସମ୍ବଳ ପ୍ରଥମେ ଥିଲା ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସେସ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ଏବଂ ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ନିହାତି କିଛି ଉପକାର ପାଇଥାଏ, ସେହି ସମ୍ବଳ ଗୁଡ଼ିକୁ କୁହାଯାଏ ପ୍ରାକୃତିକ ସମ୍ବଳ। କେଉଁମାନେ ଯିବେ? ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ସେହିପରି ଦ୍ୱିତୀୟରେ ଥିଲା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ହେଉଛି କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରାଯାଇପାରିଥାଏ। ଅର୍ଥାତ୍ ଯେ ସଭ୍ୟତାର ବିକାଶ କ୍ରମ ଅନୁସାରେ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରାଯାଇଥାଏ, ତାହାକୁ କୁହାଯାଏ ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ଭିତରେ କିଏ କିଏ ଯିବେ? ସାଂସ୍କୃତିକ ସମ୍ବଳ ଭିତରେ ଯିବେ ବିଭିନ୍ନ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ ସଂସ୍ଥା ଏବଂ ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଇତ୍ୟାଦି ସାଂସ୍କୃତିକ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ବର୍ତ୍ତମାନ ଆମେ ଦେଖିବା ମାନବ ସମ୍ବଳ। ମାନବ ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। କାହିଁକି ନା ମୁଁ ପୂର୍ବରୁ କହିଥିଲି ଯେ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ଇତ୍ୟାଦି ପ୍ରକ୍ରିୟାରେ ମାନବ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁକରି ମାନବକୁ ଗୋଟିଏ ସମ୍ବଳ ଭାବରେ ବିବେଚନା କରାଯାଇଛି। ମାନବ ସମ୍ବଳ ଭିତରେ ଅନ୍ତର୍ଭୁକ୍ତ ହେଉଛନ୍ତି ସଂରଚନା, ସଂସ୍ଥାନ, ଗୁଣବତ୍ତା। ବର୍ତ୍ତମାନ ଯିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ମୁଁ କହିଥିଲି ପୂର୍ବରୁ ଯେ ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ ସମ୍ବଳ, ଅଜୈବ ସମ୍ବଳ। ଆ ସମ୍ବନ୍ଧରେ ଆମେ ପୂର୍ବରୁ ବି ଜାଣିଛୁ, 6 7 କ୍ଲାସ୍ରେ ପଢ଼ିଛୁ ଯେ ଯେଉଁ ସମ୍ବଳ ଗୁଡ଼ିକ ଜୀବନ୍ତ ପଦାର୍ଥ ପାଖରୁ ମିଳିଥାଏ, ତାହାକୁ କୁହାଯାଏ ଜୈବ ସମ୍ବଳ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ ଇତ୍ୟାଦି। ଅଜୈବ, ଯେତିକି ନିର୍ଜୀବ ବସ୍ତୁ ରହିଲେ, ସେ ନିର୍ଜୀବ ବସ୍ତୁମାନଙ୍କୁ ନେଇ ଠାରୁ ଯେଉଁ ସମ୍ବଳ ମିଳିଥାଏ, ତାହାକୁ ଆମେ କହୁ ଅଜୈବ ସମ୍ବଳ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ବ୍ୟବହାର ସୁଲଭତା ଅନୁସାରେ ବର୍ତ୍ତମାନ ଯିବା। ବ୍ୟବହାର ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ବର୍ତ୍ତମାନ ଅସରନ୍ତି ବା ଅକ୍ଷୟ ସମ୍ବଳ ଦେଖିବା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ସେହିପରି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ, ବ୍ୟବହାର ପ୍ରକ୍ରିୟା ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ଆମେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କହିଥାଉ, ଯଥା ପେଟ୍ରୋଲିୟମ, କୋଇଲା ଓ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ପରିମାଣ ଅନୁସାରେ ସମ୍ବଳ, ପରିମାଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ସେହିପରି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କ'ଣ? ଆର ଉଲ୍ଟା, ଅର୍ଥାତ୍ ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣ କୌଣସି ସ୍ଥାନରେ ବି ହ୍ରାସ ପାଇବାର ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଓ ପବନ ଶକ୍ତି ଇତ୍ୟାଦି। ତାପରେ ଯିବା ଆମେ ଭରଣ ଅନୁସାରେ ସମ୍ବଳର ବିଭକ୍ତିକରଣ। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେଗୁଡ଼ିକର ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନର୍ନବୀକରଣ କରାଯାଇଥାଏ, ତାହାକୁ ଆମେ କହୁ ନବୀକରଣ ଯୋଗ୍ୟ ସମ୍ବଳ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ସାଇକ୍ଲିକ୍ ପ୍ରୋସେସ୍ କାହାକୁ କୁହାଯାଏ। ଯେମିତି ଦେଖନ୍ତୁ, ଆମେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ପ୍ଲାଷ୍ଟିକ୍ ଗୁଡ଼ିକ ବ୍ୟବହାର କରିସାରିଲା ପରେ ଯଦି ଫାଟି ଯାଉଛି କିମ୍ବା ନଷ୍ଟ ହୋଇଯାଉଛି କିମ୍ବା ବ୍ୟବହାର ଅନୁପଯୋଗୀ ହେଉଛି, ତାକୁ ଆମେ କ'ଣ କରୁଛୁ? କବାଡ଼ିଆ ବାଲାମାନଙ୍କୁ ଦେଉଛୁ। କବାଡ଼ିଆ ବାଲାମାନେ ତାକୁ ନେଇ ପୁଣି କ'ଣ କରନ୍ତି ନା ଫ୍ୟାକ୍ଟ୍ରିରେ ଦିଅନ୍ତି। ଫ୍ୟାକ୍ଟ୍ରି ଦେବା ପରେ ସେମାନେ କ'ଣ କରନ୍ତି ନା ତାକୁ ମୋଲ୍ଡ କରିକି, ମାନେ ତାକୁ ତରଳକୁ ରୂପାନ୍ତରିତ କରିକି ପୁଣି ସେଥିରୁ ନୂଆ ପଦାର୍ଥ ତିଆରି କରନ୍ତି। ତ ଏଟାର ଯେଉଁ ପ୍ରକ୍ରିୟାଟା ଗୋଟେ ଚକ୍ର ପ୍ରକ୍ରିୟା ହେଲା। ଚକ୍ର ପ୍ରକ୍ରିୟାର ଅର୍ଥ ହେଲା କ'ଣ ନା ପ୍ରଥମେ ନୂଆ ଜିନିଷ ବ୍ୟବହାର ଉପଯୋଗୀ ହେଇ ପୁରୁଣାରେ ପରିଣତ ହେଲା। ପୁରୁଣା ଜିନିଷ ପୁଣି ଯାଇକି ଫ୍ୟାକ୍ଟ୍ରିରେ ପହଞ୍ଚିଲା। ଫ୍ୟାକ୍ଟ୍ରିରେ ପହଞ୍ଚି ସାରିଲା ପରେ ପୁଣି ତାକୁ ମୋଲ୍ଡ କରିକି ତଳ ଅବସ୍ଥାକୁ ଆଣିକି ପୁଣି ତାକୁ ନୂଆ ବସ୍ତୁରେ ପରିଣତ କଲେ। ତ ଏଇ ଯେଉଁ ପ୍ରକ୍ରିୟାଟାକ ଗୋଟେ ଚକ୍ରୀୟ ଆକାରରେ ହେଉଥିବାରୁ ଆକୁ କୁହାଯାଏ ପୁନର୍ଚକ୍ରଣ ପଦ୍ଧତି ବା ସାଇକ୍ଲିକ୍ ପ୍ରୋସେସ୍। ନବୀକରଣ ଅଯୋଗ୍ୟ ସମ୍ବଳ କାହା କହିବା ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ କରିବା ସମ୍ଭବ ହୋଇନଥାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଏହିସବୁ ପଦାର୍ଥ ଗୁଡ଼ିକୁ ପୁନର୍ଚକ୍ରଣ ଅଯୋଗ୍ୟ ପଦାର୍ଥ ବୋଲି ଆମେ କହିପାରିବା ବା ନବୀକରଣ ଅଯୋଗ୍ୟ ବୋଲି ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଆମେ ଦେଖିବା ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସର୍ବତ୍ର ସୁଲଭ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କାହା କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ତାକୁ ଆମେ କହିବା ସ୍ଥାନୀୟ ସମ୍ବଳ। ଯଥା ଖଣିଜ ପଦାର୍ଥ। କାରଣ ବିଭିନ୍ନ ଜାଗାରେ ଅଲଗା ଅଲଗା ଖଣିଜ ପଦାର୍ଥ ମିଳିଥାଏ ଏବଂ ସବୁ ଜାଗାରେ ଏହା ଆଭେଲେବୁଲ୍ ହେଇନଥାଏ। କେତେକ ନିର୍ଦ୍ଦିଷ୍ଟ ଜାଗାରେ ଆଭେଲେବୁଲ୍ ହେଉଥିବାରୁ ବା ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ ଭାବରେ ବିବେଚନା କରାଯାଇଛି। କିମ୍ବା ବିକାଶ ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ। ବିକାଶ ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯଥା ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳର ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। କିନ୍ତୁ ଏହିସବୁ ସମ୍ବଳ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ କରାଯାଇ ନାହିଁ, ଅର୍ଥାତ୍ ବ୍ୟବହାର ଉପଯୋଗୀ କରାଯାଇପାରି ନାହିଁ। ସେଥିପାଇଁ ଏହାକୁ ଗଚ୍ଛିତ ସମ୍ବଳ ଭାବରେ ବିବେଚନା କରାଯାଇଛି। ତାପରେ ଆମେ ଦେଖିବା ସେକେଣ୍ଡଲି ସମ୍ବଳ ଭଣ୍ଡାର ବା ଷ୍ଟକ୍। ପରିବେଶ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏହି ପଦାର୍ଥକୁ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ସେହି ସମ୍ବଳକୁ ବ୍ୟବହାର ଉପଯୋଗୀ କରିବା ପାଇଁ ସଫିସିଏଣ୍ଟ ବା ଉପଯୁକ୍ତ ଜ୍ଞାନକୌଶଳ ଆମ ପାଖରେ ଏବେ ନାହିଁ, କିନ୍ତୁ ଉପଯୁକ୍ତ ଜ୍ଞାନକୌଶଳ ଉପଲବ୍ଧ ହେଲେ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିବା। ତ ସେଇଭଳି ସମ୍ବଳକୁ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଥାର୍ଡ଼ ରହିଛି ବିକଶିତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ଆବିଷ୍କାର କରି ତାହାକୁ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟର ଖଣିଜ ପଦାର୍ଥ ଇତ୍ୟାଦି। ଏହିସବୁ ସମ୍ବଳ ଗୁଡ଼ିକୁ ଆବିଷ୍କାର କରି ତାକୁ ବିକଶିତ କରାଯାଇପାରିଛି, ତେଣୁ ଏହାକୁ ବିକଶିତ ସମ୍ବଳ କୁହାଯାଏ। ଫୋର୍ଥରେ ରହିଛି ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି, ତାହାକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଅର୍ଥାତ୍ ଏବେ ବ୍ୟବହାର ହେଇନାହିଁ, କିନ୍ତୁ ଆମେ ସନ୍ଧାନ ପାଇଯାଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବ୍ୟବହାର କରିପାରିବୁ। ଉଦାହରଣ କ'ଣ? ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଯେଉଁ ଜାଗାରେ ଜଳ ପ୍ରବାହିତ ହେଉଛି କିନ୍ତୁ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ବର୍ତ୍ତମାନ ସେଇଗୁଡ଼ିକ ସଂରକ୍ଷିତ ହୋଇ ରହିଛି, ପରବର୍ତ୍ତୀ ସମୟରେ ସେଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ତାପରେ ଦେଖିବା ଆମେ ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାହାକୁ କୁହାଯାଏ ବ୍ୟକ୍ତିଗତ ସମ୍ବଳ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଅଧୀନରେ ଯେତିକି ସମ୍ବଳ ଥାଏ, ତାହାକୁ କୁହାଯାଏ ବ୍ୟକ୍ତିଗତ ସମ୍ବଳ, ଯଥା ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ତାପରେ ଯିବା ଆମେ ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ ନା କୌଣସି ଜନ ସମୁଦାୟଙ୍କ ହାତରେ ଯେଉଁ ସମ୍ବଳ ଥାଏ ବା ଗୋଟିଏ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତିମାନଙ୍କ ସମୂହରେ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ, ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ। ଏଠାରେ ମୁଁ ଗୋଟାର କଥା କହିବାକୁ ଚାହେଁ। ଦେଖନ୍ତୁ, ବ୍ୟକ୍ତିଗତ ସମ୍ବଳରେ ବି କୂପ ଅଛି, ପୁଷ୍କରଣୀ ଅଛି। ଗୋଷ୍ଠୀଗତ ସମ୍ବଳରେ ବି କୂପ ଅଛି, ପୁଷ୍କରଣୀ ଅଛି। ଦୁଇଟା ଭିତରେ ତଫାତ ହେଉଛି ଏଇଆ, ଯଦି ଗୋଟିଏ ବ୍ୟକ୍ତି ନିଜ ଘରେ କୂପଟିଏ କରିଥିବେ କିମ୍ବା ପୁଷ୍କରଣୀଟିଏ ଖନନ କରିଥିବେ, ତ ସେଇଟା ବ୍ୟକ୍ତିଗତ ସମ୍ବଳରେ ଯିବ। ଯଦି କିଛି ଲୋକ ମିଶିକି କିମ୍ବା ଗାଁ ଲୋକମାନେ ମିଶିକି କୂପ କିମ୍ବା ପୁଷ୍କରଣୀ କରିଥିବେ, ତ ସେ ଗୋଷ୍ଠୀଗତ ସମ୍ବଳରେ ଯିବ। ତାପରେ ଯିବା ଆମେ ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କହିବା ନା ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯିବ। ଅର୍ଥାତ୍ ଗୋଟିଏ ଦେଶର ତା ସୀମାରେଖା ମଧ୍ୟରେ ଯେତିକି ସବୁ ରହିଥିବ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ, ତାର ସମାହାରକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ। ଏହିପରି କି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ବା ଯଦି ଆମେ ସ୍ଥଳଭାଗ ଦେଖିବା 22.2 କିଲୋମିଟର ଦୂରତାର ଜଳଭାଗ ଅଞ୍ଚଳକୁ ଆମେ ଏହି ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରିପାରିବା। ତାପରେ ବର୍ତ୍ତମାନ ଆମେ ଦେଖିବା ଆନ୍ତର୍ଜାତୀୟ ସମ୍ବଳ, ଯେଉଁଟାକି ଆମର ସେ ମାଲିକାନା ଅନୁସାରେ ଚତୁର୍ଥ ଭାଗଟି ରହୁଛି ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୀତିକ ଅଞ୍ଚଳ ବା ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବା ଯାହାକୁ EEZ କୁହାଯାଏ, ତାଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଭୁକ୍ତ ଏବଂ ଏହାର ମାଲିକାନା ସ୍ୱତ୍ୱାଧିକାର UN ଉପରେ ନିର୍ଭର କରିଥାଏ। ଅର୍ଥାତ୍ ୟୁନାଇଟେଡ୍ ନେସନ୍ ଡିସିସନ୍ ନିଏ ଯେ ଏହିସବୁ ସମ୍ବଳ ଉପରେ କେଉଁ ଦେଶର ଅଧିକାର ରହିବ, ତାର ନିଷ୍ପତ୍ତି କେବଳ ୟୁନାଇଟେଡ୍ ନେସନ୍ ହିଁ ନେଇପାରେ। ତ ତାହାକୁ ଆମେ ଆନ୍ତର୍ଜାତୀୟ ସମ୍ବଳ ଭାବରେ ବିବେଚନା କରାଯାଇପାରିବ। ତାପରେ ଆମେ ଦେଖିବା ସମ୍ବଳର ବିକାଶ। ସମ୍ବଳର ବିକାଶ କିପରି କରିବା? ସମ୍ବଳ ବିକାଶ କରିବା, ବିକାଶ ସବଜେକ୍ଟକୁ ଯିବା ପୂର୍ବରୁ ବା ଟପିକ୍ ଯିବା ପୂର୍ବରୁ ଆମେ ଚିନ୍ତା କରିବା ଯେ ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବରେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ନିର୍ବିକାର ଅର୍ଥ ହେଲା ଯେ ଆବଶ୍ୟକତା ଠାରୁ ଅଧିକ ଭାବରେ। ନିର୍ବିକାର ଭାବରେ ସମ୍ବଳର ବ୍ୟବହାର କରିବା ଦ୍ୱାରା କେଉଁ କେଉଁ ସମସ୍ୟା ସୃଷ୍ଟି ହେଉଛି? ପ୍ରଥମେ ହେଲା, କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ଅଳ୍ପ ସଂଖ୍ୟକ ଲୋକ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ କିମ୍ବା ଥିଲା ବାଲା ନଥିଲା ବାଲା ଦୁଇଟି ଶ୍ରେଣୀ ସୃଷ୍ଟି ହେଉଛି। ଅର୍ଥାତ୍ କିଛି ଲୋକଙ୍କ ପାଖରେ ଅଧିକ ସମ୍ବଳ ରହୁଛି, ଆଉ କିଛି ଲୋକଙ୍କ ପାଖରେ ଆବଶ୍ୟକତା ଠାରୁ କମ୍ ସମ୍ବଳ ରହୁଛି। ତାପରେ ତୃତୀୟରେ ରହୁଛି, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି, ଯଥା ଭୂ ଉତ୍ତପ୍ତୀକରଣ, ଓଜୋନ ସ୍ତରର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ। ଅର୍ଥାତ୍ ନିର୍ବିକାର ଭାବରେ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା କି ପ୍ରକାର ସମସ୍ୟା ସୃଷ୍ଟି ହେଉଛି? ଏଇ ତିନି ପ୍ରକାର ସମସ୍ୟା। ପ୍ରଥମ କଥା ହେଉଛି ଯେ ସମ୍ବଳର ଅତ୍ୟଧିକ ହ୍ରାସ ଘଟୁଛି, ସମାଜ ମଧ୍ୟରେ ଦୁଇଟି ଶ୍ରେଣୀ ସୃଷ୍ଟି ହେଉଛି, ଥିଲା ବାଲା ନଥିଲା ବାଲା ବା ଧନୀ ଗରିବ, ଏବଂ ତୃତୀୟତଃ ହେଉଛି ଯେ ବିଭିନ୍ନ ପ୍ରକାର ପାରିସ୍ଥିତିକ ସମସ୍ୟା ଯଥା ଭୂ ଉତ୍ତପ୍ତୀକରଣ, ଓଜୋନ ସ୍ତରର ହ୍ରାସ, ପରିବେଶ ପ୍ରଦୂଷଣ ଓ ଭୂକ୍ଷୟ ଇତ୍ୟାଦି ଘଟୁଛି। ତେଣୁକରି ଆମେ ସମସ୍ତେ ଲକ୍ଷ୍ୟ ଦେବା ଉଚିତ ଯେ ଆମର ଯେତିକି ଆବଶ୍ୟକ ଆମେ ସେତିକି ମାତ୍ରାରେ ସମ୍ବଳ ଉପଯୋଗ କରିବା ଏବଂ ଯେତେ ଚାହିଁବା କିଛି ମାତ୍ରାରେ ସମ୍ବଳ ପରବର୍ତ୍ତୀ ପିଢ଼ି ପାଇଁ ସଞ୍ଚିତ କରି ରଖିବା ନିହାତି ଆବଶ୍ୟକ। ଆଶା କରେ ଆଜିକା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ନିହାତି କରିବେ। ଆପଣମାନେ ନିଜେ ପଢ଼ି ଆଗକୁ ବଢ଼ିବା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସହାୟକ ହୁଅନ୍ତୁ, କାହିଁକିନା ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପରସ୍ପରର ହାତ ଧରି ହିଁ ଆଗକୁ ଯିବାଟା ଆମ ପାଇଁ ଉଚିତ ହେବ। ତ କଣ୍ଟେଣ୍ଟ ଶେଷରେ ମୁଁ ପାଞ୍ଚଟି କ୍ୱେଶ୍ଚନ୍ ରଖିଛି।
ଏ ପାଞ୍ଚଟି କ୍ୱେଶ୍ଚନ୍ ଯେଉଁ କଣ୍ଟେଣ୍ଟ ଆମେ ଆଲୋଚନା କଲୁ ତାହାରି ରିଲେଟେଡ଼୍ ଅଛି। ତ ଆପଣମାନେ ଏହାକୁ କମେଣ୍ଟ ବକ୍ସରେ ନିଜ ନିଜର ଆନ୍ସର୍ ଲେଖିକି 1 ଆନ୍ସର୍, 2 ଆନ୍ସର୍ ଏମିତି ନମ୍ବର ଦେଇକି ତା କଡ଼କୁ ଆନ୍ସର୍ ଦେଇକି କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ବର୍ତ୍ତମାନ ଆମେ ଯିବା କଣ୍ଟେଣ୍ଟ ବେସ୍ କ୍ୱେଶ୍ଚନ୍କୁ ଯିବା। ପାଞ୍ଚଟି କ୍ୱେଶ୍ଚନ୍ ରଖାହେଇଛି। ବର୍ତ୍ତମାନ ଯିବା ଯେ ପ୍ରସଙ୍ଗ ସମ୍ପର୍କିତ କିଛି ପ୍ରଶ୍ନକୁ ଯିବା। ପାଞ୍ଚଟି କ୍ୱେଶ୍ଚନ୍ ଦିଆହେଇଛି, ସବୁ ସର୍ଟ କ୍ୱେଶ୍ଚନ୍ ରହିଛି। ତ ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ 1, 2, 3, 4 ଲେଖିକି ଦେଇପାରିବେ। 1 ତାପରେ ଆନ୍ସର୍ ଦେବେ, 2ର ଆନ୍ସର୍ ଲେଖିକି ଦେଇପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଡେସ୍ ନଟିକାଲ ମାଇଲ ଦୂରତ୍ୱରେ ଥିବା ସମ୍ବଳକୁ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଏ। 2ରେ ରହିଛି, EEZର ପୁରା ନାମ କ'ଣ? 3 ନମ୍ବରରେ ରହିଛି, ଜଙ୍ଗଲଜାତ ପଦାର୍ଥକୁ ଡେସ୍ ପ୍ରକ୍ରିୟାରେ ନବୀକରଣ କରାଯାଇ ପୁନର୍ବ୍ୟବହାର ଯୋଗ୍ୟ କରାଯାଇଥାଏ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାହାକୁ ଡେସ୍ ସମ୍ବଳ କୁହାଯାଏ। 5 ନମ୍ବର କ୍ୱେଶ୍ଚନରେ ରହିଛି, କିଏ ସମସ୍ତ ସମ୍ବଳର ସୃଷ୍ଟିକର୍ତ୍ତା ଓ ବିନାଶକର୍ତ୍ତା ଅଟେ? ତ ପ୍ରଶ୍ନର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ଏହି ସମ୍ବଳ ଓ ତାର ବିକାଶର ରେଷ୍ଟ ପାର୍ଟ ବିଷୟରେ, ଏବଂ ତାପରେ ଆମେ ଗୋଟେ ଏକକ ସରିସାରିଲା ପରେ, ଗୋଟେ ପାଠ ସରିସାରିଲା ପରେ ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତ ସେତିକି ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ରହିବେ ଏବଂ ମନ ଧ୍ୟାନ ସହକାରେ ନିଜର ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ, ଏତିକି ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରହୁଛି। ଧନ୍ୟବାଦ।